କୋରାପୁଟ ବିଏସ୍ଏଫ୍ କ୍ୟାମ୍ପରେ 4 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏହି 4 ଜଣ ହେଉଛନ୍ତି ଜୁମେରା କାଡ୍ରାକା, ରଞ୍ଜୁ କାଡ୍ରାକା, ମାଲୁ ବିଡ଼ିକା ଏବଂ ମେଲେକା ବସିଆ। ଏମାନେ ବିଭିନ୍ନ ନକ୍ସଲ ହିଂସାକାଣ୍ଡରେ ଜଡ଼ିତ ଥିବା ସ୍ୱୀକାର କରିଛନ୍ତି। ନିଜ ପାଖରେ ଥିବା 3ଟି ଦେଶୀ ବନ୍ଧୁକକୁ ସେମାନେ ପୋଲିସକୁ ଦେଇଛନ୍ତି। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଜଣେ ହାର୍ଡକୋର ମାଓବାଦୀ। ମାଓବାଦୀର ନାଁ ସନ୍ଦୀପ ମାଝୀ ଓରଫ ରାଜୁ। 2006 ମସିହାରେ ସେ ମାଓ ସଂଗଠନରେ ସାମିଲ ହୋଇ ମାଓବାଦୀ କେନ୍ଦ୍ରୀୟ ସଂଗଠନର ସମ୍ପାଦକ ରାମକୃଷ୍ଣଙ୍କ ଅଙ୍ଗରକ୍ଷୀ ଭାବେ କାମ କରୁଥିଲା। ସନ୍ଦୀପ ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଉଦୟଗିରି ଥାନା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲା। ଏଥିସହିତ କାଲିମେଳା ଦଲମର ଡେପୁଟି କମାଣ୍ଡର ଭାବେ କାମ କରୁଥିବା ବେଳେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ଥିବା ଜଣାପଡ଼ିଛି।
ସେ 2006ରୁ 2012 ପର୍ଯ୍ୟନ୍ତ ନକ୍ସଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଥିଲା। ପୂଜାରୀଗୁଡ଼ାରେ ପୁଲିସ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରେ ସେ ଥିଲା। ଆଉ ନୟାଗଡ଼ ଆର୍ମୋରି ଲୁଟ୍ରେ ସେ ଥିଲା, ଆଉ ଉଦୟଗିରି ଆଟାକରେ ମଧ୍ୟ ଥିଲା, and he was active member. ଆଉ ତାର ଥଇଥାନ ବାବଦରେ ସରକାରଙ୍କର ଗୋଟେ କମିଟି ଅଛି, ସେ କମିଟି will decide କି ତାକୁ କୋଉଭଳି ଭାବରେ ଥଇଥାନ କରାଯିବ।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ତାଙ୍କ ପତ୍ନୀ ମିଲି ପଣ୍ଡା। ମିଲିଙ୍କ ଅଭିଯୋଗ ଅନୁସାରେ ସେ ସବ୍ୟସାଚୀଙ୍କୁ କୌଣସି ଆର୍ଥିକ କିମ୍ବା ଗୁଳିଗୋଳା ଯୋଗାଇ ନାହାନ୍ତି। ପୋଲିସ ମାଓବାଦୀଙ୍କୁ ଗିରଫ କରି ତାଙ୍କଠାରୁ ଜବତ ସାମଗ୍ରୀ ଏବଂ ଟଙ୍କା ସେ ଯୋଗାଉଛନ୍ତି ବୋଲି କହି ମିଥ୍ୟା ମାମଲା କରୁଛି। ଆସନ୍ତା ନିର୍ବାଚନ ପୂର୍ବରୁ ଗିରଫ କରିବା ପାଇଁ ପୋଲିସ ଯୋଜନା ପ୍ରସ୍ତୁତ କରୁଛି ବୋଲି ସେ କହିଛନ୍ତି। ଆଜି ମିଲି ପଣ୍ଡା ତାଙ୍କର 20ରୁ ଅଧିକ ସମର୍ଥକଙ୍କ ସହିତ ପୋଲିସ ଡିଜିଙ୍କୁ ଭେଟିବାକୁ ଏବଂ ଏ ମିଥ୍ୟା ଅଭିଯୋଗ ସମ୍ପର୍କରେ ଅବଗତ କରିବାକୁ ଭୁବନେଶ୍ୱର ସ୍ଥିତ କ୍ୟାମ୍ପ ଅଫିସ ଆସିଥିଲେ। ପୋଲିସ ଡିଜି ଉପସ୍ଥିତ ନଥିବାରୁ ସେ ଭେଟି ପାରିନଥିଲେ। ଯେପର୍ଯ୍ୟନ୍ତ ଡିଜି ସମୟ ଦେଇନାହାନ୍ତି, ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୋତେ ଟାର୍ଗେଟ ଜାଣି ଜାଣି କରାଯାଉଛି। କୌଣସି ଲିଙ୍କ ମୋର ସବ୍ୟସାଚୀଙ୍କ ସାଙ୍ଗରେ ଏବେ ପର୍ଯ୍ୟନ୍ତ ନାହିଁ କି ଆଗାମୀ ଦିନରେ ରହିବ ନାହିଁ, କାହିଁକି ନା ସବ୍ୟସାଚୀ ଭିନ୍ନ ରାଜନୀତି କରୁଛନ୍ତି ଏବଂ ମୁଁ ଭିନ୍ନ ରାଜନୀତି କରୁଛି। ଡିଜିଙ୍କୁ ଜଣାଇବା ପାଇଁ ଯେ ଯେଉଁ ଏଇ ମିଥ୍ୟା କେସ୍ ମୋ ନାଁରେ ଦିଆଗଲା, ପୁଣି ଥରେ ମୋତେ ପୋଲିସ, ମୁଁ ଭାବୁଛି ଯେ ମୁଁ ଯେଉଁ କେସ୍ରୁ ଖଲାସ ହେଲି, ମାନ୍ୟବର ହାଇକୋର୍ଟ ମୋତେ ଯେଉଁ କେସ୍ରୁ ସବୁ ଦେଶଦ୍ରୋହ କେସ୍ରୁ ହଟେଇଲେ, ମାନେ ଆଣିଲେ ମେନ୍ ଷ୍ଟ୍ରିମ୍ କି, ପୋଲିସ ସେ ରାଗ ସୁଝେଇବା ପାଇଁ ପୁଣି ଥରେ ଗୋଟେ ଚକ୍ରାନ୍ତ ଆରମ୍ଭ।